ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତରେ ଗୋଟେ ପୁରା ସୁନ୍ଦର ଲାଉଟେ ଅଛି, ମାନେ ଦେଶୀ ଲାଉ, ଏଟା ପୁରା ଫ୍ରେଶ୍ ଲାଉଟା। ସେଥିପାଇଁ ଆଜି ଇଚ୍ଛା ହେଲା ତାକୁ ଯେଉଁଟା ମୋ ସାନ ପିଇସି କରେ, ଯେଉଁଟାକି ମୋର ବହୁତ ହି ଫେଭରାଇଟ୍, ଲାଉ ବୁଟ ପକେଇକି ଯେଉଁ ତରକାରୀ, ତ ସେଥିପାଇଁ ଇଚ୍ଛା ହେଲା ସେଇଟା କରିବା ପାଇଁ। ତ ପ୍ରଥମେ ଲାଉକୁ ଭଲ ଭାବରେ ସରୁ ସରୁ କରି କାଟିଦେଲି, ଦେଖିପାରୁଥିବେ ଭିଡ଼ିଓ ଯେମିତି ସେମିତି କାଟିଦେଲି ଚୋପା ଛଡ଼େଇକି। ତାପରେ ମୁଁ କିଛି ବୁଟ ଭେଦେଇକି ରଖିଥିଲି ଘଣ୍ଟେ ଆଗରୁ। ତାପରେ ବୁଟ ମୋର ପରଫେକ୍ଟ ଭେଦି ଯାଇଥିଲା। ତାପରେ ମୁଁ ଗୋଟେ ପ୍ରେସର୍ କୁକର୍ ଦେଇକି ତା ଦେହରେ ବୁଟ, ଆଳୁ ଆଉ ଲୁଣ, ହଳଦୀ ଦେଇକି ଟିକିଏ ସମୟ ଫୁଟି ସାରିଲା ବେଳକୁ ତାପରେ ଯେଉଁ ଲାଉ କାଟିକି ରଖିଥିଲି ତାକୁ ମଧ୍ୟ ଦେଇଦେଲି। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ, ସାଙ୍ଗେ ସାଙ୍ଗେ ହୁଇସିଲ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ବାହାର କରିଦେଇଥିଲି, ନହେଲେ ବେଶୀ ସିଝି ଯାଇଥାନ୍ତା। ତାପରେ ମୋ ଲାଉ ପରଫେକ୍ଟ ସିଝି ଯାଇଥିଲା। ସିଝି ସାରିଲା ପରେ ମୁଁ ଏଠି କିଛି ତେଲରେ ଗୋଟା ଜିରା ଦେଇଥିଲି। ଜିରା ହେଇସାରିଲା ପରେ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇକି ତାକୁ ତା ଦେହରେ ଦେଇଦେଲି। ତାପରେ ମସଲା ଭଲ ଭାବରେ କଷେଇ ଖାଲି ଟିକେ କାଶ୍ମୀର ଚିଲି ଦେଇଥିଲି, କାରଣ ଲୁଣ ହଳଦୀ ଅଲରେଡ଼ି ସିଝେଇଲା ବେଳେ ଲାଉରେ ଦେଇଦେଇଥିଲି। ତାପରେ ମସଲା ତେଲ ଛାଡ଼ିଲା ପରେ ଯେଉଁ ଲାଉ ସିଝେଇ ତାକୁ ଦେଇଦେଲି। ଲାଉ ଟିକେ ଏପଟ ସେପଟ କରିଦେଇକି ସାରିଲା ପରେ ଲାଷ୍ଟକୁ ଟିକେ ଗରମ ମସଲା ଦେଇକି ମୋର ରେଡ଼ି ହେଇଥିଲା ଲାଉ ବୁଟ ତରକାରୀ। ଆପଣମାନେ ମଧ୍ୟ ଥରେ ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।